ଆଜି ହେଉଛି ସଣ୍ଡେ। ସଣ୍ଡେ ତ ଆପଣମାନେ ଜାଣିଥିବେ, ଆମର ଏଠି ମାର୍କେଟ ହୁଏ ଆଉ ମାର୍କେଟ କରା ହୁଏ ସଣ୍ଡେରେ। ଆଉ ଆଜି କେମିତି କ'ଣ ପୋଟଳ ମିଳିଯାଇଛି। ପୋଟଳ ଏଠି ମିଳେନି, ଆଉ 1 କିଲୋମିଟର ଗଲା ପରେ ପୋଟଳ ମିଳେ। ଆଉ ପୁଣି ସେ ସବୁଥରକ ନୁହଁ, କେମିତି କୋଚିତିଆ ମିଳେ। ତ ମୁଁ ପରିବା ଏସବୁ ନେଇ ଆସିଛି, ଆମର ଦୋକାନରୁ ଆସେ। ତ ଏସବୁ ନେଇ ଆସିଛି। ଆଳୁ 4 କିଲୋ ଆଣିଛି, ଆଉ ଭେଣ୍ଡି ଆଉ ସଜନା ନାଡ଼ି ଆଣିଛି, ତାପରେ ବାଇଗଣ, ଟମାଟୋ। ଟମାଟୋ କିଲୋ ଏଠି ଆମର ଅଛି 20 ଟଙ୍କା। ଆପଣମାନଙ୍କ ଘରେ କେତେ ଅଛି ମୋତେ କହିବେ ପ୍ଲିଜ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଆଗ ଟମାଟୋ ସେତିକି ଅଛି। ପରିବା ଷ୍ଟାଣ୍ଡ ମୁଁ କିଣିନି, ରୁମ୍ ଛାଡ଼ି ଚେଞ୍ଜ କରିବାର ମୋତେ ଅଛି ନା, ସେଥିପାଇଁ ଏତେ ସାମାନ ବୁହାଇକି ନେବାକୁ ମୋତେ ବହୁତ ଭଲ ଲାଗୁନି। ପରିବା ଷ୍ଟାଣ୍ଡ ଆପଣମାନେ କହିବେ ତ ଏତେ ବଡ଼ ଜିନିଷ କି ଏତେ ୱେଟ୍ ଜିନିଷ ନୁହେଁ ଯେ ଆପଣଙ୍କୁ ନେବାକୁ ଇଏ। ତ ମେନ୍ ହେଉଛି ଗାଡ଼ି ଭଡ଼ା। ଏଇଠୁ ଯଦି ଆମେ ଚାରିଟା ରୁମ୍ ଛାଡ଼ିକି, ଆମ ରୁମ୍ କତିରୁ ଚାରିଟା ରୁମ୍ ଛାଡ଼ିକି ବି ଜିନିଷ ନେବାକୁ ଯଦି ବୁହା କଷ୍ଟ, ତ ଗୋଟେ ଗାଡ଼ି କରିବୁ, ସେଇଥିରେ ସେ 500-600 ଟଙ୍କା ନେବେ ଆଡ଼େ। ସେଇଥିପାଇଁ ଏତେ ସାମାନ, ଯେତେ ସାମାନ ହେବ ସେତେ ଅଧିକ ଟଙ୍କା ସେ ନେବେ, ଚାର୍ଜ କରିବେ। ସେଥିପାଇଁ ଆମେ ଜିନିଷ ଯେତିକି ଆମର କମ୍ ଇଏ କରିବା, ସେଇ ହିସାବରେ ରୁମ୍ ଆମେ ଚେଞ୍ଜ କଲେ, ପରମାନେଣ୍ଟ ପାଇଁ ରୁମ୍ ଇଏ କଲେ, ସେଇ ହିସାବରେ ଆମେ ଆମର ଜିନିଷ କିଣିବୁ। ଆଉ ଏଠି ଲେମ୍ବୁ ନେଇ ଆସିଛି। ଲେମ୍ବୁ ଏତିକି ମୋର ଲେମ୍ବୁ, କାହିଁକିନା ଲେମ୍ବୁ ନହେଲେ ମୋ ଜୀବନ ପଳେଇବ। ମୁଁ ସବୁବେଳେ ଲେମ୍ବୁ ହିଁ ଅଧିକ ଆଣିଥାଏ। ଆଉ ରସୁଣ ତ ଅଛି, ରସୁଣ ଫସୁଣ। ତାପରେ ପିଆଜ। ଏଇନା ଦେଖ, ଗୋଟେ ପିଲା କ'ଣ କରିକି ରଖିଛି, ତାକୁ ମୁଁ ଏବେ ସବୁ ସଜାଡ଼ିବି। ସେ ସବୁ ପଡ଼ିଛି। ଆଉ ଆମ୍ବ କିଲେ ନେଇ ଆସିଛି। ଚାଲନ୍ତୁ ଫ୍ରେଣ୍ଡ, ଏବେ ପରିବା ସଜାଡ଼ି ନେବା। ତା ଭିତରେ ମୁଁ ପୋଟଳ କାଟି ନେବି। ଆଜି ପୋଟଳ ତରକାରୀ କରିବି।
ଗୋଟା ପିଆଜ ପକେଇକି ଶାଗ ଭାଜୁଛି। ଶାଗ ହେଇଗଲାଣି, ଏବେ ପଖାଳ ଭାତଟା ଖାଇବା। ଭୋକ ଲାଗିଲାଣି ଏତେ ଜୋରେ, ଆଉ ସମ୍ଭାଳି ହେଉନି। ସହଜେ ଆଜି ଖାଇନି, 1 ବାଜିଲାଣି। ଏଇଖିନା ପଖାଳ ଖାଇବଲେ ଶାଗ ଫାଗ ଭାଜି ଖାଇବି, ମୋତେ ଭୋକ ଲାଗିଲାଣି। ମୁଁ ଏଠି ପୋଟଳ ବାଇଗଣକୁ ପୋଡ଼ି ନେଇଛି, ଆଉ ଏଠି କାକୁଡ଼ି, ଏଠି ବଢ଼ି, ଆଉ ଏଠି ଛତୁକୁ ପୋଡ଼ି ନେଇଛି, ଆଉ ଏଠି ଶାଗ ଭାଜି ଦେଇଛି। ଆଉ ଏଠି ପଖାଳ ଖାଇବି, ଆଉ ଭୋକ ଲାଗିଲାଣି ଏତେ ଜୋର, ଖାଇନି, ମୋ ପେଟ କ'ଣ ହେଇଗଲାଣି। ହାଏ ଫ୍ରେଣ୍ଡ, କେଉଁମାନଙ୍କର ପଖାଳ ପସନ୍ଦ ଆସନ୍ତୁ ଖାଇବେ। ଏଠି ବଢ଼ି ପାଣି, ଏଠି ଛତୁ ପୋଡ଼ା, ବାଇଗଣ ଆଉ ପୋଟଳ ପୋଡ଼ା ହେଇଛି, ଆଉ ଏଠି କାକୁଡ଼ି ଟମାଟୋ, ଆଉ ଏଠି ଶାଗ ଭଜା, ଏଠି ଦହି, ଲେମ୍ବୁ, ତା ସହିତ କଞ୍ଚା ଲଙ୍କା, ଆଉ ଏଠି ଗୋଟେ ଲଙ୍କା ଦଳା ହେଇଛି, ରସୁଣ ପଡ଼ିକି ପାଗ ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। ଆମେ ତ ଓଡ଼ିଆ, ଆମ ଖାଇବା ବହୁତ ବଢ଼ିଆ। ଆଉ ଆମର ପଖାଳ ଠାରୁ ଆଉ ଆମର ଆଉ କିଛି ନାହିଁ। ଆମର ପଖାଳ ଆଉ ପୁରୀର ଅଭଡ଼ା, ଏଇଟା ହିଁ ଆମ ଓଡ଼ିଆମାନଙ୍କର ପ୍ରିୟ। ଚାଲନ୍ତୁ ଖାଇବା। ଖାଇସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଆମ ସାଙ୍ଗ ଆସିଛନ୍ତି, ସେଥିପାଇଁ ମୁଁ ଆମ୍ବ, ପିଆଜ, ଲଙ୍କା, ଏଠି ଅଣ୍ଡା ଭୁଜିଆ ରେଡ଼ି କରିଦେଇଛି। ଆଉ ଏଠି ମୋର ପୋଟଳ ତରକାରୀ, ଆଉ ଏଠି ମୋର ଡାଲି, ଆଉ ଏଠି ମାଛ ତରକାରୀ ଇଏ କରିକି ରେଡ଼ି କରିଦେଇଛି। ଏଠି ଭାତ ଖାଇବେ ସେମାନେ।